ନିଜ 1 ବର୍ଷର ଶିଶୁପୁତ୍ର ଓ ଦୁଇଟି ଝିଅକୁ ଛାଡ଼ି ଏହି ମହିଳା ଜଣକ କୁଆଡ଼େ ପଳାଇ ଯାଇଛନ୍ତି। ଏପରିକି 7 ଦିନ ହେଲାଣି ତାଙ୍କ ସ୍ୱାମୀ ଓ ପରିବାର ଲୋକମାନେ ଖୋଜାଖୋଜି କରୁଥିଲେ ବି ମହିଳାଙ୍କର କୌଣସି ସନ୍ଧାନ ମିଳୁନାହିଁ। ତେଣୁ ବିଶେଷ କରି ତାଙ୍କର 1 ବର୍ଷର କୁନି ପୁଅଟି ମାକୁ ନ ପାଇ କାନ୍ଦି କାନ୍ଦି ବେହାଲ ହୋଇପଡ଼ୁଥିବା ମହିଳାଙ୍କ ଶାଶୁ କହିଛନ୍ତି।
ପୁଅ ବୋହୂ ଟିକେ ଝଗଡ଼ା ଝାଟି ନାଗିଲେ, ଯୋଉ ପୁଅ ଟିକେ ଯୋଉ ଝଗଡ଼ା ନାଗିଲା, ବୋହୂ ବସିଥିଲା ଏଇଠି ତ କୁଆଡ଼େ ଯାଇଛି ଯେ ଆଉ ଆସିନି। ଆଉ ମୋ ନାତି ନାତୁଣୀ ତିନିଟା ଯାକ ହଇରାଣ ହଉଛନ୍ତି। ଯୋଉ ସାନ ନାତିଟି ବେଶୀ କାନ୍ଦୁଛି ଯେ ରାତିରେ ତାକୁ ମୁଁ ସମ୍ଭାଳି ପାରୁନି। ସେଇଟା ଟିକେ କଷ୍ଟ ନାଗୁଛି। କିନ୍ତୁ ଯିଏ ଯୁଆଡ଼େ ଯାଇଛି, ଅନୁରୋଧ କରୁଛି ପୁଅ ଯୋଉ ବୋହୂ ଟିକେ ବୋହୂକୁ ଆଣି ଛାଡ଼ନ୍ତୁ ବା ବୋହୂ ନିଜେ ଆସୁ। ଯୋଉ ମୋର ଏତିକି ଅନୁରୋଧ। ଆଉ ମୋ ନାତିଟି କଷ୍ଟ ପାଉଛି, ଆଉ ଛୋଟିଆ ନାତିଟି ଆଉ।
ତେବେ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ତଳଗଡ଼ ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଘଟିଥିବା ବେଳେ ନିଖୋଜ ମହିଳା ଜଣକ ହେଉଛନ୍ତି ଗ୍ରାମର ସୁରେନ ନାୟକଙ୍କ ପତ୍ନୀ ସୁମିତ୍ରା ନାୟକ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଏକ ସାମାନ୍ୟ କଥାକୁ ନେଇ ବଚସା ହେବା ପରେ ସ୍ତ୍ରୀ ସୁମିତ୍ରା ନାୟକ ତିନି ଜଣ ଛୁଆକୁ ଛାଡ଼ି ଘରୁ ପଳାଇ ଯାଇଥିବା ତାଙ୍କ ସ୍ୱାମୀ ସୁରେନ ନାୟକ କହିଛନ୍ତି।
ଆଜ୍ଞା, ଟିକେ ଟିକେ ମାନତା ହେଇଥିଲା। ମୁଁ ଟିକେ ବାହାରକୁ ଯାଇଥିଲି, ଆସିବାରେ ବିଳମ୍ବ ହେଇଗଲା। ତ ସେଥିପାଇଁ ସେ ଟିକେ ରାଗ କରିଥିଲା। ମୁଁ ସେଥିପାଇଁ ଟିକେ ତାକୁ ଗାଳି କରିଥିଲି କି କାହିଁକି ବାର ବାର ଇଏ କରୁଛୁ, ଗାଳି କରୁଛୁ ମତେ। ଆଉ ସେଥିପାଇଁ ଟିକେ ଟିକେ କଥାରେ ତ ମୁଁ ଯେମିତି କହିଦେଲି, ସେ ତାର ଏପଟେ ଆମର ଘର ପଛପଟେ ଟିକେ ଅଛି ଜଙ୍ଗଲ ଟାଇପର, ସେ ସେଇ ଭିତରେ ସେ କୁଆଡ଼େ ପଳେଇଗଲା ଆଜ୍ଞା। ଖୋଜା ଖୋଜି ତା ପଛେ ପଛେ ବହୁତ ଖୋଜିଲି, ଖୋଜିଲା ପରେ ବି ମିଳୁନି। ତାପରେ ଥାନାକୁ ଯାଇକିନା ବି ଏଫଆଇଆର କରିଦେଲି ବନ୍ତଳା ଥାନାରେ। ତ ବନ୍ତଳା ଥାନାରେ ଆଜିକି 6 ଦିନ ହେଇଗଲାଣି, କିଛି ଗୋଟେ ରେସ୍ପଣ୍ଡ ମିଳୁନି ଏପର୍ଯ୍ୟନ୍ତ। ତ ନାହିଁ ବନ୍ତଳା ଥାନାରେ ସେଟା କିଛି କଲେ ନା, ଆମେ ବି ଖୋଜିଲା ପରେ କିଛି ଲାଭ ହେଲାନି। ତ ବନ୍ତଳା ଥାନାରେ ତ କିଛି କଲେ ନାହିଁ। ଆମେ ନିଜେ ବହୁତ ଚେଷ୍ଟା କଲୁ ଖୋଜାଖୋଜି କରିବା ପାଇଁ, ତଥାପି ଏପର୍ଯ୍ୟନ୍ତ କିଛି ରେସ୍ପଣ୍ଡ ଆସିନି।
କେତେଟି ପିଲା ଅଛନ୍ତି, କେତେ ହଇରାଣ ହଉଛନ୍ତି?
ଏବେ ଆଜ୍ଞା ତିନିଟା ପିଲା ଅଛନ୍ତି, ଗୋଟିଏ ଝିଅ, ଦିଟା ପୁଅ। ତ ବେଶୀ ଦୁଃଖ ଲାଗୁଛି ଯେ ଛୋଟ ପିଲାଟା, ଗୋଟେ ବର୍ଷର ଛୁଆଟା, ତ ସେ ସବୁବେଳେ ତା ମାଆକୁ ଖୋଜୁଛି ନା। ରାତି ହେଲେ ସେ କାନ୍ଦୁଛି ପ୍ରାୟ ବହୁତ। ଦିନ ବେଳା ତ ଯାହା ଯେମିତି ଭଣ୍ଡେଇ ଦଉଛୁ ଆମେ, ହେଲେ ରାତି ହେଲେ ସେ କାନ୍ଦୁଛି, ତ ତାକୁ ସମ୍ଭାଳି ହଉନି। ତ ଆପଣମାନେ କୋଉଠି ଯଦି ଦେଖିଛନ୍ତି, ନମ୍ବରରେ ଟିକେ କଲ୍ କରିବେ।
ଆପଣ ସ୍ତ୍ରୀ ଯଦି ଦେଖୁଥିବେ ଭିଡ଼ିଓ, କଣ କହିବେ ଆପଣ?
କଣ, ସ୍ତ୍ରୀ ଯଦି ଦେଖୁଥିବେ ମୋ ଭିଡ଼ିଓ ଆଜ୍ଞା, ମୁଁ କହୁଛି ଯେ ସେମାନେ ଯୋଉଠି ଅଛି ବି ଭଲରେ ଥାଉ। ବାକି ଟିକେ ଜଣେଇଦବୁ, ସେ ନମ୍ବର ବି ମୋର ଜାଣିଛି, ମନେ ରଖିଛି। ସେ ଟିକେ ଜଣେଇଦବୁ ମୋ ପାଖକୁ, ମୁଁ ଏଠି ଅଛି କି ଏଠି ଅଛି। ମୁଁ ଯାଇନା ରିସିଭ କରିବି। ରିସିଭ କଲା ପରେ ସେ ପୁଣି ତାର ଯଦି ଇଚ୍ଛା ନାହିଁ ତାର, ସେତେବେଳେ ତାକୁ ପଚାରିବି ସେ କଥାଟା। ପ୍ରଥମେ ମତେ ଜଣେଇଦବୁ ସେ କୋଉଠି ଅଛି ଏପର୍ଯ୍ୟନ୍ତ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।